ଓଡ଼ିଶାର ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ରାଇଟ୍ ଟାଇମ୍ରେ ଆସି ପହଞ୍ଚିଲେ 6ଟା 30 ମିନିଟ୍ରେ ଏବଂ ତାଙ୍କୁ ଜିଲ୍ଲା ପ୍ରଶାସନ, ରାଜଗାଙ୍ଗପୁର ପୋଲିସ ପ୍ରଶାସନ ଏବଂ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ଏବଂ ସାଧାରଣ ନାଗରିକ ତାଙ୍କୁ ପାଛୋଟି ନେଇଛନ୍ତି। ଏବଂ ସେ ଆଜି ଓସିଏଲ୍ରେ ଆଇଟିଆଇ ପରିସରରେ ରୌପ୍ୟ ଜୁବଲି ଅବସରରେ ସେ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିବେ ଏବଂ ଏହାପରେ ସେ ଡାଲମିଆ ସ୍କୁଲରେ ଯାଇ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ଅଛି। ଏହାପରେ ସେ ବୁର୍ଲା ଫେରିଯିବାର କାର୍ଯ୍ୟକ୍ରମ ଅଛି।
Thank you very much. May God bless you.
Kranti Odisha.
Sir, Jagannath के लाल हैं।
जय जय श्री
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜଗାଙ୍ଗପୁରରେ ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀଲାଲ ଗସ୍ତକୁ ଦୃଷ୍ଟିରେ ରଖି ସହରର ସମସ୍ତ ରାସ୍ତା ଗଳିକନ୍ଦିରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ରାଜଗାଙ୍ଗପୁର ରେଳ ଷ୍ଟେସନରେ ରାଜଗାଙ୍ଗପୁର ସମସ୍ତ ରାଜନୈତିକ ଦଳର ନେତା, କର୍ମୀ ଓ ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ସାମ୍ବାଦିକ ତଥା ସାଧାରଣ ନାଗରିକ ରାଜ୍ୟପାଳଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। କୌଣସି ଲୋକଙ୍କୁ ପୁଷ୍ପଗୁଚ୍ଛ, ମାଳ ସୁରକ୍ଷା ଦୃଷ୍ଟିରୁ ଦେବା ପାଇଁ ମନା କରାଯାଇଥିଲା। ରାଜଗାଙ୍ଗପୁର ପୌରପାଳିକା ଭାଇସ୍ ଚେୟାରମ୍ୟାନ୍ ଏମଡି ଇରଫାନ ସାଧାରଣ ଜନତାଙ୍କ ସାଙ୍ଗରେ ରହି ରାଜ୍ୟପାଳଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଜ୍ୟପାଳ ରେଳ ଷ୍ଟେସନରେ ପହଞ୍ଚିବା ପରେ ଗାଡ଼ିରେ ବସିଥିବା ଅବସ୍ଥାରେ ରାଜଗାଙ୍ଗପୁର ଜଣେ ଛାତ୍ର ରାଜ୍ୟପାଳଙ୍କୁ ରାଜଗାଙ୍ଗପୁରର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ମଧ୍ୟ କରାଇଥିଲେ।
सर, अच्छी हूँ सर।
नमस्ते sir. Sir, I want to inform you that कि यहाँ पे सामने में एक रेलवे फाटक है सर, ठीक है, और उसके बगल में दो यहाँ पे बड़े बड़े स्कूल है सर। स्कूल का टाइमिंग हो जाता है, पर हमारा रेलवे स्टेशन कभी भी बंद रहता है, ठीक है। और सर, आज आप आए हुए हैं तो बहुत अच्छा सा सर व्यवस्था किया गया है, पर सर यहाँ पे सिटीजन के लिए सर चेयर कार भी नहीं है।
कलेक्टर साहब को बताया आपने एक बार?
सर, कलेक्टर साहब को तो पता रहना चाहिए ना।
आपको रहना चाहिए, बताया नहीं ना कलेक्टर साहब को।
यहाँ से स्टेशन नहीं पारोगे।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।